କାନ୍ଥ ପଡ଼ି ପରିବାରର ତିନି ଗୁରୁତର। ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତ ରାମିମୁଣ୍ଡା ଗ୍ରାମରେ ଅଘଟଣ। ମାଟି କାନ୍ଥ ପଡ଼ି ପରିବାରର ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଶୋଇଥିବା ସମୟରେ ଏହି ଅଘଟଣ ଘଟିଥିଲା। ରାମିମୁଣ୍ଡା ଗ୍ରାମର ଶ୍ରୀକାନ୍ତ ବେହେରାଙ୍କ ଦୁଇ ଝିଅ ଓ ଏକମାତ୍ର ପୁଅ ଘରେ ଶୋଇଥିବା ସମୟରେ ମାଟି କାନ୍ଥ ଖସି ପଡ଼ିଥିଲା। ଫଳରେ ସମସ୍ତେ ଗୁରୁତର ହୋଇଥିବାର ସୂଚନା ମିଳିଛି। ଲଘୁଚାପ ଜନିତ ବର୍ଷାରେ ଘରର କାନ୍ଥ ଓଦା ହୋଇ ରହିଥିଲା। ହଠାତ୍ କାନ୍ଥ ପଡ଼ି ଶ୍ରୀକାନ୍ତ ବେହେରାଙ୍କ ପୁଅ ଶ୍ରୀତମ ବେହେରା, ଯାହାଙ୍କ ବୟସ 2, ଝିଅ ଦୀପା ବେହେରା, ଯାହାଙ୍କ ବୟସ 19, ଝିଅ ଲିପ୍ସିତା ବେହେରା, ଯାହାଙ୍କ ବୟସ 3, ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। ବଅଁରପାଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।